ପ୍ରଥମେ ଆପଣଙ୍କୁ ଶୁଭେଚ୍ଛା ଏବଂ ସମସ୍ତ ସିନେପ୍ରେମୀ ଏବଂ ଓଡ଼ିଶାର ଦର୍ଶକମାନଙ୍କୁ ନମସ୍କାର କରୁଛି। ମୁଁ ପ୍ରଦୀପ୍ତ।
ଆଚ୍ଛା, ମହାକାଳ ଫିଲ୍ମରେ ଆପଣଙ୍କ କ୍ୟାରେକ୍ଟର କ'ଣ ଅଛି? ପୋଲିସ ତ କ୍ୟାରେକ୍ଟର ଅଛି।
ଆଜ୍ଞା।
କ୍ୟାରେକ୍ଟର ନାଁଟା କ'ଣ ଅଛି ଆଉ କେତେ ପୋଲିସଗିରି କରିଛନ୍ତି ଟିକେ ଫିଲ୍ମରେ?
ଚରିତ୍ର ନାଁଟା ଥିଲା ଅଜୟ ମୋର ଥିଲା। ପ୍ରଥମେ ମୁଁ ଧନ୍ୟବାଦ ଦେବି ଏଇଟା ଦେବବାବୁଙ୍କୁ, ଯେ ଏଇଟା ଦେବ ଏଣ୍ଟରଟେନମେଣ୍ଟର ସେକେଣ୍ଡ ମୁଭି ଏଇଟା। ତ ଏଇ ମୁଭିରେ ଯେହେତୁ ତାଙ୍କ ସହିତ ମୋର ଆଗରୁ ପରିଚିତ ଥିଲା, ଆମେ ସାଙ୍ଗ ହେଇକି ଆକ୍ଟିଂ କରୁଥିଲୁ, ଥିଏଟର ବି କରୁଥିଲୁ, ତ ସେ ମୋତେ ଏ ଚରିତ୍ରରେ ଗୋଟେ ସୁଯୋଗ ଦେଇଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତାପରେ ଏଇଟା ଯେତେବେଳେ ମୋତେ ସେ ଅଫର୍ କଲେ ଯେ ପୋଲିସ ଚରିତ୍ରରେ, ଏଇଟା ବି ମୋ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ଥିଲା, କାହିଁକିନା ଫାଷ୍ଟ ଟାଇମ୍ ମୁଁ ପୋଲିସ ପ୍ଲେ କରୁଥିଲି। ଆଗରୁ ଯୋଉଟା ତିନିଟା ମୁଭି କରିଛି, ଛୋଟ ଛୋଟ କ୍ୟାରେକ୍ଟର ଥିଲା, ଏଥିରେ ବି ଟିକେ ଲମ୍ବା କ୍ୟାରେକ୍ଟର ଥିଲା, ଚାରିଟା ପାଞ୍ଚଟା ସିନ୍ ବି ଥିଲା, ଫାଇଟ୍ ସିନ୍ ଥିଲା ଜଙ୍ଗଲରେ। ତ ନିଶ୍ଚୟ ମୋ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଥିଲା।
ଆଚ୍ଛା, କେମିତି କ'ଣ ସୁଟିଂ ଟାଇମ୍ର ଅନୁଭୂତି ଥିଲା? କେତେ ଚୋରଙ୍କ ପଛରେ ଦୌଡ଼ୁଥିଲେ ନା ଗୁଣ୍ଡାଗର୍ଦି ଯେଉଁ କରୁଥିଲେ ତାଙ୍କ ପଛରେ ଦୌଡ଼ୁଥିଲେ? କ'ଣ ଥିଲା ପୋଲିସର ଇଏଟା କ'ଣ ଥିଲା ଭୂମିକାଟା?
ହଁ, ପୋଲିସର ଭୂମିକା ଥିଲା ଏଥିରେ। ଚୋର ଭୂମିକା କହିଲେ ଚୋର ତ ପର୍ଟିକୁଲାର ନୁହଁ, ଏକ୍ଜାକ୍ଟଲି ଯିଏ ହିରୋ ଭୂମିକାରେ ଆକ୍ଟିଂ କରୁଛନ୍ତି ଦେବବାବୁ, ଯିଏ ଟ୍ରାଇବାଲ ଲୋକମାନଙ୍କ ଫରରେ କେମିତି ସେମାନଙ୍କୁ ନ୍ୟାୟ ମିଳିବ ସେ ଫାଇଟ୍ କରୁଥିଲେ ତାଙ୍କ ଏଗେନଷ୍ଟରେ, ଯେଉଁଟାକି ଲର ଏଗେନଷ୍ଟ ଥିଲା। ସେ ଭଲ କାମ କରୁଥିଲେ, ଯେହେତୁ ଗୋଟେ ସିନେମାଟିକ୍ ୱେରେ, ଏଣ୍ଟରଟେନମେଣ୍ଟ ୱେରେ ପ୍ରେଜେଣ୍ଟ କରାହେଇଥିଲା ଷ୍ଟୋରିକି, ତ ତାଙ୍କ ଏଗେନଷ୍ଟରେ ମୁଁ ତାଙ୍କୁ କେମିତି କ୍ୟାପଚର କରିହେବ, ମୁଁ ଏଇଟା ଷ୍ଟୋରି ଦେଖିଲେ ଜାଣିପାରିବେ।
ଦର୍ଶକଙ୍କୁ କେତେ ପସନ୍ଦ ଆସିବ ବୋଲି ଆଶା ଅଛି ଗୋଟେ ଏମିତି ମହାକାଳ ଫିଲ୍ମ?
ନିହାତି ପକ୍ଷେ ଏଇଟା ଗୋଟେ ଡିଫରେଣ୍ଟ ଟାଇପ୍ର ଷ୍ଟୋରି। ଏଇଟା ଗୋଟେ ଟ୍ରୁ ଷ୍ଟୋରିକୁ ବେସ୍ କରୁଛି, ବାଲେଶ୍ୱରର ଗୋଟେ ପର୍ଟିକୁଲାର ଏରିଆକୁ ବିଲଙ୍ଗସ୍ କରୁଛି ଏ ଷ୍ଟୋରିଟା। ଏଥିରେ ଆଜିକାଲି ଯେମିତି ସୋସାଇଟିରେ ସବୁ ମାଫିଆ ମାନେ ଅଛନ୍ତି, କରପ୍ଟେଡ଼ ଲୋକ, ଆଣ୍ଟି ସୋସିଆଲ ଲୋକ ଅଛନ୍ତି, ଯେଉଁମାନେ କି ଟ୍ରାଇବାଲ ଏରିଆରେ ସେମାନଙ୍କୁ ଟର୍ଚର କରି ସେମାନଙ୍କର ସରଳତାର ସୁଯୋଗ ନେଇକି ତାଙ୍କର ଯେଉଁ ଅଧିକାର, ଯେଉଁ ଜଙ୍ଗଲ, ଯେଉଁ ଜମି, ତାଙ୍କ ଅଧିକାରରୁ ତାଙ୍କୁ ବଞ୍ଚିତ କରୁଛନ୍ତି। ତ ଏଇ ଉପରେ ଗୋଟେ ହେଇଛି, ଆଉ ତା ଦେହରେ ବହୁତ କନଫ୍ଲିକ୍ଟ ବି ଅଛି, ଯେଉଁଟାକି ରିଭିଲ୍ ମୁଁ ଏବେ କରିବାକୁ ଚାହୁଁନି, ପିକ୍ଚର ଦେଖିଲେ ଆପଣ ଜାଣିପାରିବେ। ନିହାତି ଗୋଟେ ସତ ଘଟଣାକୁ ସିନେମାଟିକ୍ ୱେରେ, ଗୋଟେ ଏଣ୍ଟରଟେନମେଣ୍ଟ ୱେରେ, ଖାଲି ସତ ଘଟଣାଟା ତ ଦେଖେଇଦେଲେ ସେମିତି ଚଳିବନି, ତା ଦେହରେ ଟିକେ ଏଣ୍ଟରଟେନମେଣ୍ଟ ଅଛି, ଗୀତ ଅଛି, ନାଚ ଅଛି, ଲଭ୍ ଅଛି, ରୋମାନ୍ସ ଅଛି, ଫାଇଟ୍ ବି ଅଛି, ସବୁ ପ୍ରକାର ମସଲା ଏଥିରେ ଭରିକି ଅଛି। ଲୋକମାନେ ନିହାତି ପସନ୍ଦ କରିବେ ବୋଲି ମୁଁ ଆଶା କରୁଛି।